ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ମୁଁ କାମ ସାରିକି ଗୁଗୁନକୁ ଉଠେଇଦେଲି। ତାକୁ ଦେଖନ୍ତୁ, ରୁଟି କ୍ଷୀର ଦେଉଛି। କହୁଛି, "ନା ନା, ମୁଁ ଖାଇବିନି, ଖାଇବିନି।" ତ ଯାଉ ଯେମିତି ହଉ ଖୋଇଦେଲି। ଖୋଇ ପିଇ ସାରିଲା ପରେ ଦୁଇ ଜଣଙ୍କୁ ବସେଇଦେଲି, ଏପଟ ଜଣେ ସେପଟ ଜଣେ, କାରଣ ମାଡ଼ ପିଟାପିଟି ଦୁଇ ଜଣ ଯାକ ଲାଗିଯାଉଛନ୍ତି। ଗୁଗୁନ ତାର କ'ଣ ଗାରିଆ ଲାଗିଛି, ତାର ଯାହା ଯେମିତି କରୁଛି କରୁଛି। ବାର୍ବି ତା ପାଠ ପଢ଼ା କରୁଛି। ଆଜି ଯେହେତୁ ଗୁରୁବାର ଥିଲା, ମୁଁ କ'ଣ କଲି, ଗ୍ୟାସ୍ରେ ଟିକେ ଅରୁଆ ଭାତ ବସେଇଦେଲି, ପଖାଳ କରି, ଦହି ପଖାଳ। ତ ଗରମ ହେଉଛି, କ'ଣ କରିବା, ପଖାଳ ନ ଖାଇଲେ ଆଉ ଯିବନି। ତାପରେ ଏଠି ଗୁଗୁନ ମାଛ ହେଇଛି କ'ଣ କହୁଛି, "ମାମା, ମୋତେ ଗୋଟେ ମାଛ କରିଦେ।" ତାକୁ କରିଦେଲି। ଫେର ଗୋଟେ ବହି ଆଣିଲି, ତାକୁ ପଚାରିଲି, ଯାହା ଯେତିକି ହଉ ସେ ତା ଛୋଟ ଛୁଆ ଯେତିକି ଯାହା କହିବା କଥା କହିଦେଲା। ତ ବଦମାସ ହେଉଛି, ତାକୁ କ'ଣ କରିବା, ତାର ତା ହିସାବରେ ସେ ତାର ଯାହା ପଢ଼ୁଛି, ତା ମନ ଇଚ୍ଛା ପଢ଼ୁଛି ଏଠି। ତାପରେ ସେ ପଢ଼ି ସାରିଲା ପରେ ଦେଖନ୍ତୁ, ତାଟିଆ ଗିନା ଥାଳିଆ ତାର ରୋଷେଇ ଗାଧେଇ ପାଧେଇ ସେ ସଜପଟା ହେଇ ଗୋଟେ ଫଟୋ ଉଠେଇ ଦେଇ। ଦେଖନ୍ତୁ, ପେପ୍ସି ଆଣିଲା, ଟିକି ମାରା ତା ଝଗଡ଼ା ହେଇଛନ୍ତି, ତା ସାଙ୍ଗେ ନାଗୁଛି ବୋଲି। ତାପରେ ମୁଁ ଏଠି ରୋଷେଇ କରିବି ବୋଲି ମୋର କଟାକଟି ବଟାବଟି ଯାହା ପ୍ରିପାରେସନ୍ ଚଲେଇଲି। ଦେଖନ୍ତୁ କ'ଣ କରିବାରେ ଲାଗିଛି। ମୁଁ ସେ ଦେଖି ଦେଖନ୍ତୁ, ମୁଁ କ'ଣ କ'ଣ କରିବି। ଏଠି ଛୁଇଁ ଖଟା ଭଜା ପାଇଁ ସବୁ କାଟି ଦେଇଛି, କାରଣ ଗୋଟେ ଜାଗାରେ କାଟିଦେଲେ ସୁବିଧା ହେବ ମୋତେ କରିବା ପାଇଁ, ତେଣୁ ସବୁ ଗୋଟେ ଜାଗାରେ କାଟି ଦେଇଛି। ତାପରେ କଢ଼େଇ ଗରମ କରି ତେଲ ଫେଲ ପକେଇଦେଲି ତା ଦେହରେ। ଦେଖନ୍ତୁ,
ଏଇଟା ଟିକେ ସଫା ହେଇଯାଇଛି।
ତେଲ ଗରମ କରିସାରିଲା ପରେ ତା ଦେହରେ ଫୁଟଣ ଫୁଟଣ ପକେଇଦେଇ ଯାହା ବି ମସଲା ପାଇଁ ଦରକାର ମସଲା ଦେଇଦେଲି। ହେଉଛି ସୋରିଷ, ଜିରା ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇକି ତାକୁ ଗୋଳେଇ ଗାଳେଇ ଦେଲି। ସବୁ ପକେଇ ଦେଇକି ତାପରେ ତା ଦେହରେ ଆଳୁ ପକେଇ ଦେଇଛି। ଆଳୁ ପକେଇ ଦେଇକି ଘୋଡ଼େଇ ଦେଲି। ସେ ଗୋଟେ ଥାଳେ ସବୁ ରଖିଛି ଯେହେତୁ ଆଳୁ ପକେଇ ଦେଇ ତାକୁ ଘୋଡ଼େଇ ଗାଡ଼େଇ ଦେଲି। ଘୋଡ଼େଇ ଗାଡ଼େଇ ସାରିଲା ପରେ ଏଠି ମୁଁ ଯାଇକି ମିଶି ଗୁଗୁନକୁ ଖୋଜିଲି, ସେପଟେ ଯାଇକି ଭାଉଜ ପାଖରେ ନଥିଲା, ଏପଟେ ଯାଇ ମିଶିବେ। ଦେଖନ୍ତୁ, ସେ କହୁଛି, "ନା, ସେ ଯିବନି, ତମେ ପଳା।" ମୁହଁ ଦେଖନ୍ତୁ କେମିତି ଗୁଗୁନ ମିଶି କରିଛି। ଦେଖନ୍ତୁ, ଏଇଠି ଭାଇ ଭଉଣୀ ପେପ୍ସି ଖାଇବେ ବୋଲି କେଉଁଠି ଟଙ୍କାଟେ, କେଉଁଠି 2 ଟଙ୍କା ଅଣ୍ଡାଳୁଛନ୍ତି। କ'ଣ କରିବା, ଛୋଟ ଛୁଆ, ସେ ଯାହା କରିବା। ତାପରେ ଏଠି ମୁଁ ଏଇ ପକେଇ ଦେଇଥିଲି ଛୁଇଁଟା ଫୁଟିଥିଲା ପରେ ଛୁଇଁ ତରକାରୀ। ତାପରେ ସିଏ ସରିଲା ପରେ ଯାହା କାଟିଥିଲି ପରିବା ତା ଭଜା ପାଇଁ ତାକୁ କରିଛି। ଏଇଟା କେଉଁ ଜିନିଷ ଆପଣ ମୋତେ କମେଣ୍ଟ କରି କୁହନ୍ତୁ, ଏଇଟା କ'ଣ? ଯିଏ ଜାଣିଛନ୍ତି କମେଣ୍ଟ କରନ୍ତୁ, ନ ଜାଣିଛନ୍ତି ପଚାରନ୍ତୁ। ତାପରେ ତେଲ ଫେଲ ପକେଇ ଯେଉଁ ଅଦା ଫଦା ସବୁ ପକେଇ ଦେଇକି ତାକୁ ଜାରିଦେଲି। ଖଟା ପାଇଁ ସୋରିଷ, ଜିରା ଯାହା ଦେବା କଥା ଖଟା ପାଇଁ ସବୁ ଦେଇ ଦେଲି। ତାପରେ ଭେସୁଙ୍ଗା ପତ୍ର ଟିକେ ପକେଇଦେଲି, ତାକୁ ଟିକେ ଭଲସେ ଜାରିଦେଲି, କାରଣ ପିଆଜ ରସୁଣ ପଡ଼ିବନି, ତେଣୁ ଭଲସେ ଟିକେ ନ କଲେ ଖାଇହେବନି। ତାକୁ ପକେଇ ପକେଇଦେଲି। ପକେଇ ସାରିଲା ପରେ ତା ଦେହରେ ଟମାଟୋ ଦେଇଦେଲି। ଟମାଟୋ ପକେଇ ଦେଇକି ଘୋଡ଼େଇ ତାକୁ ଟିକେ ଘାଣ୍ଟି ଦେଲି। ଘାଣ୍ଟି ଘୁଣ୍ଟି ସାରିଲା ପରେ ତାକୁ ଟିକେ ପାଣି ଦେଇକି ମୁଁ ବସେଇଦେଲି। ବସେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଇ ଆଇଟମ୍ କରିଛି। ଖଟାଟା ମୋର ବସିଛି, ପଖାଳଟା ହେଇଯାଇଛି, ଦହି ପଖାଳ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍।